ବର୍ଷର ଥରେ ଆସେ ରାକ୍ଷୀ ପୂର୍ଣ୍ଣମୀ ବା ରକ୍ଷାବନ୍ଧନ, ଯାହାକୁ ଅନେକ ନାମ ଦିଆଯାଇଛି। ଭାଇ ଭଉଣୀଙ୍କର ଏ ଯେଉଁ ଅତୁଟ ସମ୍ପର୍କ, ନିଆରା ସମ୍ପର୍କକୁ ଆହୁରି ଟିକେ ମଜବୁତ କରିବା ପାଇଁ, ଭାଇ ଭଉଣୀଙ୍କର ସମ୍ପର୍କକୁ ଆହୁରି ଟିକେ ମଜବୁତ କରିବା ପାଇଁ ସେ ନେଇ ରକ୍ଷାବନ୍ଧନ ପାଳନ କରନ୍ତି ସବୁ ଏବଂ ସବୁ ଭାଇ ଭଉଣୀ ପାଳନ କରନ୍ତି। ବୁଢ଼ା ହଉ ବା ଟୋକା ହଉ, ସମସ୍ତେ ରାକ୍ଷୀ ବାନ୍ଧନ୍ତି ନିଜ ଭଉଣୀ ହାତରୁ ଏବଂ ଗୋଟେ ଖୁସିରେ ଗୋଟେ ମାହୋଲ ରହିଥାଏ। ସେ ଭିତରେ ଆମେ ଦେଖିବା, ଯେହେତୁ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣମୀ ଆଉ 2 ଦିନ ପରେ ପଡ଼ିବାକୁ ଯାଉଛି, ସେ ଭିତରେ ରାକ୍ଷୀ ଯେଉଁ ଦୋକାନ ମାନେ ରହିଛି, ରାଜଧାନୀ ଭୁବନେଶ୍ୱରରେ ଯେଉଁ ଦୋକାନ ସବୁ ରହିଛି, ସେ ଦୋକାନରେ ବହୁତ ଭିଡ଼ ଦେଖିବାକୁ ମିଳିଛି। ଏ ଭିତରେ ଆମେ ଆଲୋଚନା କରିବା ଯେଉଁମାନେ କିଣାକିଣି କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? मैडम, क्या बोलेंगे, जो आज रक्षाबंधन है, उस बारे में क्या बोलेंगे? कितना खुश है रक्षाबंधन के लिए, रक्षाबंधन जो आ रहा है?
रक्षाबंधन के लिए तो हर सभी बहनों को खुशी ही होती है। तो मतलब ये हमारे भाई और बहनों के लिए एक दूसरे के रिलेशनशिप को ज़्यादा स्ट्रॉन्ग करने के लिए होती है। और मैं क्या बोलूँ, भाइयों को मतलब एक होना, वो हमारा रक्षा करने के लिए हम उनको बांधते हैं कि वो हमारा रक्षा करते हैं। आप देखते ही हैं कि आजकल सोसाइटी में गर्ल्स लोग बिल्कुल सुरक्षित नहीं है। तो मैं चाहती हूँ कि हमारे अपने खून के भाई क्या, हम जो दुनिया में जितने भी लड़के हैं वो लड़कियों को कम से कम बहन के नज़र से देखें। ये जो भी चल रहा है अभी, वो कुछ तो मतलब बहन मान के उनको चलना चाहिए। से सभी को बुरी नज़र से देख रहे हैं। हम सिर्फ अपने भाई को ही राखी बांधते हैं इसलिए कि वो हमारे भाई हैं, लेकिन हमारे भाई को, मैं कहती हूँ मेरा खुद का भाई भी दूसरी लड़कियों को देखे तो बहन की नज़र से ही देखे। और मैं और कुछ नहीं कहूँगी, बस इतना ही।
आज राखी खरीदने आए हैं, कितना मतलब रेट कितना है राखी का?
राखी का रेट तो मतलब आपके ऊपर डिपेंड करता है, मतलब बहुत ज़्यादा से ज़्यादा भी है, कम से कम भी है। हाँ, मेरे पॉकेट के हिसाब से भी है। और उसके बाद तो आपके ऊपर डिपेंड करता है, क्योंकि राखी तो राखी होती है, it doesn't matter कि प्राइस कितना है, आपको जो अच्छा लग जाए वो आप ले लो।
ଭାଇ ଭଉଣୀର ସମ୍ପର୍କକୁ କେମିତି ଦେଖନ୍ତି ମ୍ୟାଡ଼ାମ୍? ଆଜି ରାକ୍ଷୀ କିଣିବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଆଉ ଭାଇ ଭଉଣୀ ଗୋଟେ କହିବାକୁ ଗଲେ ଗୋଟେ ଭଲ ରିଲେସନସିପ୍ କହିବାକୁ ଗଲେ। ଆଉ ଏବେ ଯେଉଁ ଲେଡ଼ିଜ୍ମାନଙ୍କ ଉପରେ ଯେଉଁ ପୁଅମାନେ ଭାବୁଛନ୍ତି ଲେଡ଼ିଜ୍ମାନଙ୍କୁ ନେଇକି, ଏବେ ଯେଉଁ ଗୋଟେ ବହୁତ ବଡ଼ ନ୍ୟୁଜ୍ ଗୋଟେ ହେଇଗଲା, ତ ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମା ଗୋଟେ କହିବା କଥା କି ମାନେ ସବୁ ଭାଇ ଭଉଣୀ କେମିତି ସବୁ ପୁଅମାନେ ସବୁ ଝିଅମାନଙ୍କୁ ଗୋଟେ ଭଉଣୀ ହିସାବରେ ଦେଖିବା କଥା। ତ ମୁଁ ଏତିକି କହିବାକୁ ଚାହିଁବି। Thank you.
ଆଜି ରାକ୍ଷୀରେ ଆସୁଛନ୍ତି କିଣିବା ପାଇଁ, କେତେ ଭେରାଇଟିର ରାକ୍ଷୀ ଅଛି, ପସନ୍ଦ ଆସୁଛି କି ନାହିଁ? ଲୋକମାନଙ୍କୁ ପସନ୍ଦ ଆସିବ? କେତେ ଭେରାଇଟିର ରାକ୍ଷୀ ଅଛି ଏବଂ ଆପଣଙ୍କ ପକେଟ୍, ଗୋଟେ ଗରିବ ପିଲା ହଉ ବା ଗୋଟେ ମଧ୍ୟବିତ୍ତ ପରିବାର ଯେତେବେଳେ ଆସୁଛନ୍ତି, ଗୋଟେ ପକେଟ୍ ଫ୍ରେଣ୍ଡଲି ବା 10 20 ଟଙ୍କା, 10 ଟଙ୍କା ବା 30 ଟଙ୍କାରେ ଗୋଟେ ରାକ୍ଷୀ ଦେଖୁଛନ୍ତି, ସେମିତି ଅଛି କି ନାହିଁ ଆପଣଙ୍କ?
ହଁ, ଅଛି, ବହୁତ ଭଲ ବି ରାକ୍ଷୀ ଅଛି।
ଅଳ୍ପ ପଇସାରେ ଭଲ ରାକ୍ଷୀ ହେଇପାରିବ?
ଆଜ୍ଞା।
ଠିକ୍ ଅଛି। ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ କିଣିବା ପାଇଁ ଆସୁଛନ୍ତି ମାର୍କେଟକୁ, ବିଭିନ୍ନ ପ୍ରକାର ରାକ୍ଷୀ ଦୋକାନ ପଡ଼ିଛି ଏବଂ ଆମେ ଦେଖିବା ଯେଉଁ ରାଜଧାନୀ ଭୁବନେଶ୍ୱରର ଯେଉଁ ଦୁର୍ଗା ମଣ୍ଡପ ରହିଛି ଶହୀଦନଗରଠାରେ, ସେଇଠାରେ ଯେଉଁ ସବୁଥର ଭଳି ପୁରା ଭରପୁର ରାକ୍ଷୀ ପଡ଼େ, ଅନେକ ଭେରାଇଟିର ରାକ୍ଷୀ ରହିଥାଏ। ସେ ଭିତରେ ଆମେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ରାକ୍ଷୀ ପୂର୍ଣ୍ଣମୀ, ରାକ୍ଷୀ ହାତରେ, ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି, କେମିତି ଦେଖନ୍ତି? ଗୋଟେ ପୂର୍ଣ୍ଣମୀକୁ ସମସ୍ତେ ପାଳନ କରନ୍ତି ଗୋଟେ ଖୁସିରେ। ଆଜି ରାକ୍ଷୀ କିଣିବାକୁ ଆସୁଛନ୍ତି, ମାନେ କେତେ ଟଙ୍କା ରାକ୍ଷୀ ଆପଣ, ଗୋଟେ ଗରିବ ଲୋକ ଯଦି ଆସୁଛି 30 ଟଙ୍କାରେ କି 20 ଟଙ୍କା ରାକ୍ଷୀ ପାଇପାରିବ କି? ଆପଣଙ୍କୁ କ'ଣ ଲାଗୁଛି?
ସେଟା ତ ନିଜ ଉପରେ। ରାକ୍ଷୀ ତ ଗୋଟେ ଧାଗା ବାନ୍ଧିଲେ ବି ଚଳିବ, ସେଥିରେ କିଛି ଇଏ ନାହିଁ। ଧାଗା ବି ଗୋଟେ ବାନ୍ଧିଲେ ଚଳିବ। ସେଇଟା ତ ନିଜ ଉପରେ, ତମେ କେତେ କ'ଣ କରିବାକୁ ଚାହୁଁଛ, ଭାଇ ପ୍ରତି କେତେ ସ୍ନେହ ଅଛି, କ'ଣ ଶ୍ରଦ୍ଧା ଅଛି, ସେଇଟା ତ ତୁମର ମନରେ ଅଛି ନା। ରାକ୍ଷୀର ରେଟ୍ ଅନୁସାରେ କିଛି ଇଏ ନାହିଁ।
ଗୋଟେ ଦିନ ରାକ୍ଷୀ ପୂର୍ଣ୍ଣମୀ ଆସେ, ତା ଭାଇ ଭଉଣୀର ସମ୍ପର୍କ ଆଉ ଟିକେ ଖୁସିରେ, ମାନେ ଯିଏ ଯେଉଁଥିରେ ଥାଉ ମୋତେ
ସେଇଟା ଓନ୍ଲି ଫର୍ ସେଲିବ୍ରେସନ୍, ସେଇଟା ଓନ୍ଲି ଫର୍ ସେଲିବ୍ରେସନ୍, ସେଟାରେ କିଛି ଇଏ ନାହିଁ।
ଯିଏ ଯେଉଁ ଦୂରରେ ଥାଉ ପଛେ ଭାଇ ଭଉଣୀ ଆସନ୍ତି, ରାକ୍ଷୀ ବାନ୍ଧନ୍ତି, କେତେ ଖୁସି ଲାଗେ।
ହୁଁ ହୁଁ
ଏଇ ବୟସରେ ଆପଣ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ କି?
ହଁ, ନିଶ୍ଚୟ।
ସେଇଥିପାଇଁ ଆସିଛନ୍ତି। କେତେ ଭାଇ ଅଛନ୍ତି ଆପଣ? କାହା କାହା ହାତରେ ରାକ୍ଷୀ ବାନ୍ଧିବେ ସବୁ? କୋଉଠୁ କୋଉଠୁ ଆସିବେ କି ନାହିଁ, କ'ଣ
ଭାଇମାନେ ସବୁ ଆସିବେ।
ଆସିବେ ଆପଣଙ୍କ ପାଖକୁ? ଭାଇମାନେ ସବୁ ଭୁବନେଶ୍ୱର ରହନ୍ତି?
ହଁ।
ଭୁବନେଶ୍ୱର ରହନ୍ତି।
ହଁ।
କେତେ ଖୁସି ଅଛନ୍ତି ରାକ୍ଷୀ ପୂର୍ଣ୍ଣମୀରେ ଭାଇ ହାତରେ ରାକ୍ଷୀ ବାନ୍ଧିବେ? କୋଉଠୁ ଯଦି ଆମେ ଦେଖିବା, ଯେଉଁଠି ଯେଉଁ ଭାଇ ଥାଆନ୍ତୁ, ଭାଇ ଭଉଣୀ ଯେଉଁଠି ଅଲଗା ଥିଲେ ବି ସେଇଦିନ ଆସିକି ରାକ୍ଷୀ ବାନ୍ଧନ୍ତି, ଗୋଟେ ସମ୍ପର୍କ ଗୋଟେ ଅଧିକ ବଢ଼ିଥାଏ ଗୋଟେ।
ସମ୍ପର୍କ ରାକ୍ଷୀ ଦିନ ତ ବଢ଼ି ନଥାଏ, ସମ୍ପର୍କ ତ ମନରେ ଥାଏ। ସମ୍ପର୍କ ତ ନିଜ ମନରେ ଜୀବନ ସାରା ରହିବ। କିନ୍ତୁ ରାକ୍ଷୀ ଦିନଟା ସ୍ପେଶାଲି ଆମେ ଶୋ କରିବାକୁ କି ଆମେ ଭଲ ପାଉଛୁ ଦେଖେଇବା ପାଇଁ କରୁଛୁ, କିନ୍ତୁ ସମ୍ପର୍କଟା ରାକ୍ଷୀ ଦିନ ହିଁ ଗଢ଼େନି। ସମ୍ପର୍କଟା ତ ମନରେ ରହିବ, ସଦାବେଳେ ହିଁ ରହିବ।
ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ଶତପଥୀ ଆପଣଙ୍କୁ ଆମ ବାବା ଆଖଣ୍ଡଳମଣି ସିଜିନ୍ ସେଣ୍ଟରକୁ ସ୍ୱାଗତ ଜଣାଉଛି। ଏ ରାକ୍ଷୀ ପୂର୍ଣ୍ଣିମାରେ ଆମର ଯେଉଁ ଷ୍ଟଲ୍ ହେଇଛି ସବୁ ଦେଖନ୍ତୁ, ବିଭିନ୍ନ ପ୍ରକାର ଡିଜାଇନର ରାକ୍ଷୀ ସବୁ ଅଛି। ଆଉ ବେଶୀ ଚଏସ୍ କଲେକ୍ସନ୍ ହେଉଛି ଛୋଟ ପିଲାଙ୍କର। ଛୋଟ ପିଲାଙ୍କର ବହୁତ ଅଲଗା ଅଲଗା କରି କନେକ୍ସନ୍ ଆସିଛି। ଆଉ ମଜାଦାର ଘଣ୍ଟା ହେଉଛି, ଲାଇଟ୍ ଘଣ୍ଟା ଆସିଛି, ଲାଇଟ୍ ଭେସଲେଟ୍ ଆସିଛି। ଛୋଟ ପିଲାଙ୍କର ବହୁତ ଆଇଟମ୍ ଅଛି।
ବିଶେଷ ଆମେ ଦେଖିବା କି ଗରିବ ଲୋକ ଗୋଟେ ମଧ୍ୟବିତ୍ତ ପରିବାର ଲୋକ ପକେଟ୍ ଫ୍ରେଣ୍ଡଲି, 50 ଟଙ୍କାରୁ ତ ଅଧିକ ରାକ୍ଷୀ।
ଆଜ୍ଞା, ନାଇଁ, ଆମ 50 ଟଙ୍କା ନାହିଁ, ଆମର 2 ଟଙ୍କାରୁ ଆରମ୍ଭ କରି 2000 2500 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ଅଛି। ଅପ୍ ଟୁ ରୂପାର ଗୋଲ୍ଡେନ୍ ପ୍ଲେଟେନ୍ ଅଛି, ତାପରେ ଡାଇମଣ୍ଡ ବି ଅଛି। 2 ଟଙ୍କାରୁ ଷ୍ଟାର୍ଟ ହେଉଛି ରାକ୍ଷୀ ଆମର, ସମସ୍ତେ କିଣିପାରିବେ, କିଛି ଅସୁବିଧା ନାହିଁ।
ହାଏଷ୍ଟ ରାକ୍ଷୀ କେତେ ରହୁଛି, ଲୋଏଷ୍ଟ କେତେ ରହୁଛି?
ହାଏଷ୍ଟ ରାକ୍ଷୀ ରହୁଛି ଆମର 7000 କେତେ, 7000 ସମଥିଙ୍ଗ ଆସୁଛି। ଡିସକାଉଣ୍ଟ କରି ତାର ଅଲଗା ପ୍ରାଇସ୍ ଅଛି, ଡିସକାଉଣ୍ଟ କରି ଦିଆହେଉଛି। ଆଉ ତାର ସେକେଣ୍ଡ ପ୍ରାଇସ୍ଟା ହେଉଛି 3500 ଟଙ୍କା ଆସୁଛି, 3000 ଟଙ୍କା ହେଉଛି।
ବେଶୀ କରି ପସନ୍ଦ
ବେଶୀ ତ ବର୍ତ୍ତମାନ ଆସୁଛନ୍ତି ଫେନ୍ସି ଆଉ ଶସ୍ତା ଖୋଜୁଛନ୍ତି ବେଶୀ। ଫେନ୍ସି ହେଇଥିବ, ଡିଜାଇନ୍ ଭଲ ହେଇଥିବ, କିନ୍ତୁ କମ୍ ପଇସା ହେଇଥିବ।
ଏଇ ଯୋଉ ରାକ୍ଷୀ ପୂର୍ଣ୍ଣମୀରେ ପାଖାପାଖି କେତେ ଚାହିଦା ରହେ ଲୋକମାନଙ୍କର, କେତେ ବିକ୍ରି?
ଆଜ୍ଞା, ନା ଦେଖନ୍ତୁ, ଲୋକଙ୍କ ଚାହିଦା ତ କେବେ କୌଣସି ମାର୍କେଟ ଦୋକାନୀ ପୂରଣ କରିପାରିବ ନାହିଁ, କାହିଁକିନା ଯେତେ ଦୋକାନୀ ସେତେ ବେପାର ଆଉ ସେତେ ଡିଜାଇନ୍ ଭେରାଇଟି ମାର୍କେଟରେ ଆସୁଛି। ତ ବିଭିନ୍ନ ପ୍ରକାର ଭେରାଇଟି ଆଣି ତ ସବୁ ଭେରାଇଟି ରଖିବା ଅସମ୍ଭବ ହେଇଯାଉଛି। ତଥାପି ଆମର 5ଟା ଜାଗାରୁ ମାଲ ଆସିଛି, ଦିଲ୍ଲୀ ଆସିଛି, କଲିକତା ଆସିଛି, ହାଇଦ୍ରାବାଦରୁ ଆସିଛି, ସବୁ କଲେକ୍ସନ୍। ଆଉ କଲିକତାରୁ ଫେଭର ବେଶୀ ହେଉଛି, ତ ସବୁଆଡ଼ୁ ଜିନିଷ ଆଣିବାଟା ଅସମ୍ଭବ ହେଉଛି, ସମ୍ଭବ କେବେ ବି ହେଇପାରିବନି। ଆଉ ସବୁ କଲେକ୍ସନ୍ ଗୋଟେ ଜାଗାରେ କେବେ ବି ଆପଣ ପାଇବେନି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁପରି ଭାବେ ରାକ୍ଷୀ ପୂର୍ଣ୍ଣମୀ, ଯାହା ଓଡ଼ିଆ ଏବଂ ଓଡ଼ିଆ ହିନ୍ଦୁ ପର୍ବର ଗୋଟେ ବଡ଼ ପର୍ବ କହିପାରିବା। ଆଉ ଥରେ ଯିବା। ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେପରି ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ରାକ୍ଷୀ ଷ୍ଟୋର ରହିଛି ଏବଂ ରାକ୍ଷୀ ଷ୍ଟୋରର ଯେଭଳି ଚାହିଦା ରହିଛି, ରାକ୍ଷୀ ପୂର୍ଣ୍ଣମୀରେ ଯେଭଳି ରାକ୍ଷୀ ଷ୍ଟୋରର ଚାହିଦା ରହିଛି, ବିଭିନ୍ନ ପ୍ରକାର ରାକ୍ଷୀ ମିଳୁଛି। ଗୋଟେ ପକେଟ୍ ଫ୍ରେଣ୍ଡଲି, ଯେଉଁମାନେ କହିବା ପକେଟକୁ ସୁହାଇଲା ଭଳି ଯେଉଁପରି ଭାବେ ରାକ୍ଷୀ 30 ଟଙ୍କା ପାଖରୁ ଆରମ୍ଭ କରି 2 ଟଙ୍କା 3 ଟଙ୍କା ପାଖରୁ ଆରମ୍ଭ କରି 7000 8000 ପର୍ଯ୍ୟନ୍ତ ରାକ୍ଷୀ ମିଳୁଥିବା ବେଳେ ଲୋକମାନେ ବି ରାକ୍ଷୀ ଷ୍ଟୋରରେ ବେଶ ଖୁସିରେ ରାକ୍ଷୀ କିଣୁଛନ୍ତି। ବିଭିନ୍ନ ପ୍ରକାର ରାକ୍ଷୀ ରହିଛି ଏବଂ ତା ସହିତ ଯେଉଁପରି ଭାବେ ଭାଇ ଭଉଣୀର ଅତୁଟ ସମ୍ପର୍କକୁ ଆଉ ଟିକେ ମଜବୁତ କରିବା ପାଇଁ ଯିଏ ଯେଉଁଠି ଥାଉ ନା କାହିଁକି, ଭାଇ ଭଉଣୀ ଅଲଗା ଥାଆନ୍ତୁ କି ଘରେ ଥାଆନ୍ତୁ, ସେଇଦିନ ଗୋଟେ ଅଲଗା ମାହୋଲ ରହିଥାଏ ଘରେ ଏବଂ ସବୁ ଭାଇ ଭଉଣୀ ଏକାଠି ହୋଇଥାନ୍ତି ଏବଂ ରାକ୍ଷୀ ପୂର୍ଣ୍ଣମୀ ସେଲିବ୍ରେଟ୍ କରିଥାନ୍ତି। ତେବେ ଆଜି ଆଉ କିଛି 2 ଦିନ ପରେ ରାକ୍ଷୀ ପୂର୍ଣ୍ଣମୀ ପଡ଼ିବାକୁ ଯାଉଥିବା ବେଳେ ବେଶ ମାର୍କେଟରେ ରାକ୍ଷୀର ଚାହିଦା ରହିଛି ଏବଂ ରାକ୍ଷୀ ଦୋକାନର ଚାହିଦା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାରଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।